ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେଉଁଟା ସତୁ, ଯେଉଁଟା ଆମର ସୋଲା ଛତୁ, ସେଇଟାକୁ ସମସ୍ତେ ଛତୁଆ କରି କିଏ କିଏ ଖାଇଥାନ୍ତି ତ କିଏ କିଏ ତାକୁ ସରବତ କରି ପିଇଥାନ୍ତି। କିନ୍ତୁ ଆଜି ଆସନ୍ତୁ ଏହି ଛତୁରେ, ସୋଲା ଛତୁରେ ଗୋଟେ ରେସିପି ପ୍ରସ୍ତୁତ କରିବା, ଯାହାର ନାଁ ହେଲା ଆଚାରୀ ଭେଣ୍ଡି। ଏଥିପାଇଁ ଛୋଟ ଛୋଟ ଏହିପରି କଷି ଭେଣ୍ଡି ସବୁ ମୁଁ ନେଇ ଆସିଛି। ଦେଖନ୍ତୁ, ଏଥିପାଇଁ ଆବଶ୍ୟକ ସତୁ, ଯେଉଁଟାକି ଚଣା ଛତୁ। ଆପଣ ଚଣା ଛତୁ ନେଇପାରିବେ, ଚଣା ଛତୁ ନଥିଲେ ବେସନ ନେଇଯିବେ। କିନ୍ତୁ ବେସନ ନେଲେ ତାକୁ ଟିକେ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ, ବେସନର ବାସ୍ନା ଯିବା ପର୍ଯ୍ୟନ୍ତ। ନାଇଁ ତ ଆପଣ ଏହିପରି ଭାବରେ ଭଜା ଚଣା ତାକୁ ନେଇପାରିବେ, ତା'ର ଚୋପା ଛଡ଼େଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମଧ୍ୟ ନେଇପାରିବେ। କିନ୍ତୁ ମୁଁ ଏଠାରେ ମୋ ପାଖରେ ସତୁ ଥିଲା, ଯେଉଁଟାକି ଚଣା ସତୁ ମାର୍କେଟରୁ ମୁଁ କିଣି ଆଣିଥିଲି, ତାକୁ ମୁଁ ଆଜି ବ୍ୟବହାର କରିବି। ଦେଖନ୍ତୁ, ଭେଣ୍ଡିକି ବର୍ତ୍ତମାନ ପ୍ରଥମେ ମୁଁ ଭଲ ଭାବରେ ଧୋଇ ତାକୁ ଗୋଟେ କପଡ଼ାରେ ପୋଛି ଦେଇଥିଲି। ଏହିପରି ଭାବରେ କପଡ଼ାରେ ପୋଛିଦେବେ, ତା ଉପରେ ପାଣି ଯେପରି ଭଲ ଭାବରେ ଶୁଖିଯାଇଥିବ। ପ୍ରଥମେ ତାକୁ ଦୁଇ ପଟ କାଟିଦେଲି, ତା'ର ମୁଣ୍ଡ ପଟ ଲାଞ୍ଜ ପଟ କାଟିଦେଲି, ମଝିରୁ ତାକୁ ଚିରା ଲଗେଇଦେବି। ମଝିରୁ ଚିରା ଲଗାଇବାର ଦୁଇଟି କାରଣ ଅଛି। ଗୋଟେ ତ ତା ଭିତରେ କୌଣସି ପୋକ ଜୋକ ଥିଲେ କି ପୋକା ଥିଲେ ଆମେ ଜାଣିପାରିବା, ଆମକୁ ଦେଖା ହେଇଯିବ। ପୁଣି ଦ୍ୱିତୀୟ କଥା ହେଲା, ତା ଭିତରେ ମସଲା ଭଲ ଭାବରେ, ମସଲାର ଫ୍ଲେଭର୍ ଭଲ ଭାବରେ ମିଶିଯିବ, ଫଳରେ ରେସିପିଟି ଆମର ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଭେଣ୍ଡି ଗୁଡ଼ିକ କାଟି ନେଇଯାଇଛି। ଆସନ୍ତୁ ତା'ର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ବାସନକୁ ଭଲ ଭାବରେ ପୋଛି ନେଲି। ଏଇ ରେସିପିରେ ଗୋଟେ ବୁନ୍ଦା ବି ପାଣି ଯେପରି ନ ଲାଗେ, ଭଲ ଭାବରେ ପୋଛି ଦେଇ ନେଇଗଲି ଭେଣ୍ଡି ଗୁଡ଼ିକ। ତା ସହିତ ଦେଇଦେଲି ଲୁଣ, ତା ସହିତ ହଳଦୀ ଗୁଣ୍ଡ ଏବଂ ତା ସହିତ ଦେଇଦେବି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଭଲ ଭାବରେ ଏଇ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ତାକୁ ମୁଁ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବି, ଯେପରି ମସଲା ଗୁଡ଼ିକ ସବୁଆଡ଼େ ଭଲ ଭାବରେ ଲାଗିଯିବ। ତାକୁ ଗୋଳେଇ ଘୋଡ଼େଇ ଦେବି ବର୍ତ୍ତମାନ 5 ମିନିଟ୍ ପାଇଁ। ସେହି ସମୟରେ ମୁଁ ଅଲଗା ମସଲା ପ୍ରସ୍ତୁତ କରିନେବି। ଦେଖନ୍ତୁ, ଆଉ ଗୋଟେ ବାସନ ନେଇ ଆସିଲି, ତାକୁ ମଧ୍ୟ ଭଲ ଭାବରେ ପୋଛିଦେଲି। ତା ସହିତ ମୋର ରଖିଥିବା ଚଣା ସତୁକୁ ବର୍ତ୍ତମାନ ମୁଁ ନେଇଯାଉଛି। ଦେଖନ୍ତୁ, ମୁଁ ଏଠାରେ ଚଣା ସତୁ ନେଇଗଲି ଛୋଟ 3 ଚାମଚ। ତା ସହିତ ବର୍ତ୍ତମାନ ନେଉଛି ଆମର ରେସିପିର ହିରୋ, ଯିଏକି ଆଚାର। ଆଚାରୀ ଭେଣ୍ଡି ଯେହେତୁ, ତେଣୁ ଆଚାର ତ ଆମର ହିରୋ ହେଲା। ତେଣୁ ବର୍ତ୍ତମାନ ମୁଁ ନେଇଗଲି ଏହି ଆଚାରର ତେଲ, ତା ସହିତ କିଛି ଆଚାର ମଧ୍ୟ ଗଲେ କୌଣସି ଅସୁବିଧା ନାହିଁ। ତା ସହିତ କିଛି ଆଚାର ନେଇଯିବେ। ଏହିପରି ଭାବରେ ଭଲ ଭାବରେ ଚାମଚରେ ଭଲ ଭାବରେ ମିଶାଇ ଦେବେ। ତା ସହିତ ଦେଇଦେଲି ଲଙ୍କାଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ଦେଖନ୍ତୁ, ମୋର ଅଳ୍ପ ଭେଣ୍ଡି, ତେଣୁ ଏଇ ମାତ୍ରାରେ ମୁଁ ସବୁ ନେଉଛି। ତା ସହିତ ବ୍ଲାକ୍ ପେପର ପାଉଡ଼ର 1/4 ଟି ସ୍ପୁନ୍, ଯେଉଁଟାକି ଆମର ଗୋଲମରିଚ ଗୁଣ୍ଡ, ସବୁ ନେଇ ଭଲ ଭାବରେ ମିଶାଇ ଦେଉଛି। ଏହିପରି ଭାବରେ ହାତରେ ଦଳି ଦଳି ମିଶାଇ ଦେବେ, ଫଳରେ ଯେଉଁ ଆଚାର ଥିବ ଆଚାର ମଧ୍ୟ ଦଳି ହେଇଯିବ ଏବଂ ତା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମିଶାଇ ଦେଇକି ରଖିଦେଲି। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆଚାରୀ ଭେଣ୍ଡି ଆର ନାଁ, ତେଣୁ ଆଚାର ମସଲା ନେବା। ଆଚାରରେ ଆମେ ପକାଉଥିବା ମସଲା ସବୁ ନେବା। ବର୍ତ୍ତମାନ ନେଇଗଲି ସୋରିଷ, ଜିରା, ପାନମଧୁରୀ, କଳା ଜିରା, ତା ସହିତ କିଛି ମେଥି। ମେଥି ବହୁତ କମ୍ ପକାଇବେ, ଅଳ୍ପ ଟିକେ ପକାଇବେ। ତାକୁ ସବୁ ନେଇକି ରଖିଦେଲି। ବର୍ତ୍ତମାନ ନେଇଗଲି 2ଟା ପିଆଜ। ପିଆଜକୁ ଚୋପା ଛଡ଼େଇ ଏପରି ଭାବରେ ସ୍ଲାଇସ୍ କରିକି କାଟି ନେଇଯାଉଛି। ଦେଖନ୍ତୁ, ଏହିପରି ଲମ୍ବା ଲମ୍ବା ପିଆଜ କାଟିବେ, ଫଳରେ ଖୁବ୍ ସୁନ୍ଦର ଦିଶିବ ଏବଂ ତାକୁ ହାତରେ ଏହିପରି ଭାବରେ ଦଳିଦେବେ, ଯେପରି ଭଲ ଭାବରେ ପାଖୁଡ଼ା ହେଇଯିବ ସବୁ। ବର୍ତ୍ତମାନ ମୋର ପାଖୁଡ଼ା ହେଇଗଲା। ବର୍ତ୍ତମାନ ଆସନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇଦେଲି ଏବଂ ତା ଦେହରେ ପକାଇଦେଲି 2 ଚାମଚ ତେଲ। ଏ ରେସିପିରେ ଟିକେ ତେଲ ଅଧିକା ଲାଗିଥାଏ, ତରକାରୀଟା ଭଲ ଭାବରେ ଟେଷ୍ଟ ଲାଗିବ। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା। ଗରମ ହେଲା ପରେ ରଖିଥିବା ଗୋଟା ମସଲା ଗୁଡ଼ିକ ମୁଁ ତା ଦେହରେ ଦେଇଦେଲି ଏବଂ ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଭଲ ଭାବରେ ହଲେଇ ନେଇଯିବି। ମସଲା ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି, କଞ୍ଚା ରହିଲେ ପିତା ଲାଗିବ। ବାସ୍, ଏଥର ପକାଇ ଦେଉଛି ତା ଦେହରେ ସ୍ଲାଇସ୍ କରି କାଟିଥିବା ପିଆଜକୁ। ଫ୍ଲେମ୍ଟାକୁ ଲୋ କରିଦେବେ। ବର୍ତ୍ତମାନ ମୁଁ ପିଆଜକୁ ଭାଜି ନେଇଯିବି। ଏ ରେସିପିରେ ପିଆଜକୁ ଭଲ ଭାବରେ ଲାଲ କରି ଭାଜିବାର ଆବଶ୍ୟକତା ନାହିଁ। ଲୋ ଫ୍ଲେମ୍ରେ ପିଆଜ ଟିକେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ବାସ୍, ହେଇଗଲା ପିଆଜ ଭଜା ମୋର, ବେଶୀ ଲାଲ ହେବ ନାହିଁ। ଏହି ସମୟରେ ରଖିଥିବା ଭେଣ୍ଡିକି ମୁଁ ଆ ଦେହରେ ପକାଇଦେଲି। ଦେଖନ୍ତୁ, ଭେଣ୍ଡିରେ ମସଲା ଗୁଡ଼ିକ ଭଲ ଭାବରେ ଲାଗିଯାଇଛି। ଏଥର ଭେଣ୍ଡିକି ଧୀରେ ଧୀରେ ତାକୁ ଟିକେ ଗୋଳେଇ ନେଇଯିବି। ଏହିପରି ଧୀରେ ହାତରେ ଗୋଳେଇ ତାକୁ ଘୋଡ଼େଇ ଦେବି ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ। ଫ୍ଲେମ୍ଟା ଲୋ ଥିବ, ମଝିରେ ମଝିରେ ଚେକ୍ କରୁଥିବେ, କାରଣ ତଳେ ଲାଗିଯାଇପାରେ। ପାଣି ଟୋପେ ବି ଦିଆହେଇନି। ମଝିରେ ମଝିରେ ଏହିପରି ଭାବରେ ତାକୁ କାଢ଼ିକିରି ଗୋଳେଇବି ଭେଣ୍ଡି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଭେଣ୍ଡିଟା ବହୁତ ଶୀଘ୍ର ସିଝି ଯାଇଥାଏ ଏବଂ କଷି ଭେଣ୍ଡି ଯୋଗୁଁ ଆହୁରି ଶୀଘ୍ର ମଧ୍ୟ ସିଝିଯିବ। ଏଇ ରେସିପିରେ ଟିକେ ଟାଣ ଭେଣ୍ଡି କି ବଡ଼ ଭେଣ୍ଡି ନେବେ ନାହିଁ। ଏହିପରି କଷି କଷି ଭେଣ୍ଡି ନେଲେ ତରକାରୀର ଟେଷ୍ଟ ଭଲ ଲାଗିଥାଏ। ଦେଖନ୍ତୁ, ଯେତେବେଳେ ଢାଙ୍କଣା କାଢ଼ିବେ, ଫଟକି କାଢ଼ି ନେବେ, କାରଣ ଢାଙ୍କଣା ଦେହରେ ଯେଉଁ ପାଣି ଲାଗିଥିବ ସେ ପାଣି ତା ଦେହରେ ପଡ଼ିଗଲେ ଭେଣ୍ଡି ତାର ଲାଳ ଛାଡ଼ିବ, ରେସିପିଟି ଖରାପ ହେଇଯିବ। ଢାଙ୍କଣା ଟିକେ ଫଟକି ଉଠାଇ ଆଣିବେ ଏବଂ ତା ପାଣି ଗୁଡ଼ିକ ତଳେ ଝାଡ଼ିଦେବେ। ଏଇ ଟ୍ରିକ୍ରେ କରନ୍ତୁ, ଆପଣଙ୍କର ଆଚାରୀ ଭେଣ୍ଡିଟା ଖୁବ୍ ଟେଷ୍ଟ ଲାଗିବ। ଦେଖନ୍ତୁ, ଭେଣ୍ଡି ମୋର ସିଝି ଆସିଲାଣି 50%ରୁ ଉପର। ମୋର ମସଲାରେ ଟିକେ ଆଚାର ତେଲ କମ୍ ହେଇଥିଲା, ତେଣୁ ଆଉ ଟିକେ ଆଚାର ତେଲ ତା ଦେହରେ ବର୍ତ୍ତମାନ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି ଏବଂ ଏଇ ମସଲା ଗୁଡ଼ିକ ଭେଣ୍ଡି ଦେହରେ ଦେଇଦେବି। ଭେଣ୍ଡି ଏହିପରି 50ରୁ 70% ସିଝିବା ଭିତରେ ଏହି ମସଲାକୁ ଦେବେ। ମସଲା ଦେଲେ ଭେଣ୍ଡି ଭିତରେ ମସଲା ଗୁଡ଼ିକ ଆବଜର୍ଭ ହେଇଯିବ ଏବଂ ତା'ର ଟେଷ୍ଟ ମଧ୍ୟ ଭେଣ୍ଡି ଭିତରକୁ ଯାଇପାରିବ। ଏହିପରି ଭାବରେ ମସଲାକୁ ସବୁ ଗୋଳେଇ ନେଲି। ଗୋଳେଇ ନେଇ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି ଆଉ ଗୋଟେ ମିନିଟ୍ ପାଇଁ। ବର୍ତ୍ତମାନ ଏଥିରେ ଦରକାର ଧନିଆ ପତ୍ର। ମୋ ପାଖରେ ଧନିଆ ପତ୍ର ନଥିଲା। ଆସନ୍ତୁ, ମୋର କିଚେନ୍ ଗାର୍ଡ଼େନରୁ ଧନିଆ ପତ୍ର ଦୁଇଟା ତୋଳି ନେବି। ମୁଁ ଏଠି ରଖିଛି ଗୋଟେ ବିଲାତି ଧନିଆ ପତ୍ର। ଦେଖନ୍ତୁ, ଏଇଟା ହେଲା ବିଲାତି ଧନିଆ ଗଛ। ବର୍ଷ ସାରା ଏ ଗଛ ବଞ୍ଚିକି ରହିଥାଏ। ଏଇଥିରୁ ଦୁଇଟା ପତ୍ର ମୁଁ ନେଇଯାଉଛି। ଏହାର ପତ୍ରର ଫ୍ଲେଭର ପୁରା ଧନିଆ ପତ୍ର ପରି। ଯେତିକି ଆବଶ୍ୟକ ମୁଁ ନେଇଗଲି ଦୁଇଟା ଧନିଆ ପତ୍ର ତୋଳି। ତାକୁ ଭଲ ଭାବରେ ଧୋଇ ନେବି। ଧୋଇ ନେଇ ତାକୁ କାଟିକିରି ପକାଇଦେବି। ଏହିପରି ଗଛଟି ଆପଣ ଲଗାନ୍ତୁ, ଆବଶ୍ୟକ ସମୟରେ କର୍ମରେ ଆସିବ। ବର୍ତ୍ତମାନ ଧନିଆ ପତ୍ର ଗୁଡ଼ିକ ମୁଁ କାଟି ନେଇଯାଉଛି। ବାସ୍, ଧନିଆ ପତ୍ର ମୋର କଟା ହେଇଗଲା। ଏଥର ଦେଖନ୍ତୁ, ମୋର ଭେଣ୍ଡି ମଧ୍ୟ ହେଇ ଆସିଲାଣି। ଭଲ ଭାବରେ ଭେଣ୍ଡି ମଧ୍ୟ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ବାସ୍, ଏଇଠାରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେବି। ବର୍ତ୍ତମାନ ପକାଇଦେବି ରଖିଥିବା ଧନିଆ ପତ୍ର ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଯିବି। ହେଇଗଲା ପ୍ରସ୍ତୁତ ଆମର ସତୁ ରେସିପି ବା ଆଚାରୀ ଭେଣ୍ଡି। ଏହିପରି ଭାବରେ ଆପଣ କରିକି ଖାଆନ୍ତୁ, ଦେଖନ୍ତୁ ଗୋଟେ ନିଆରା ସ୍ୱାଦ ପାଇବେ ଏବଂ ଟେଷ୍ଟ ମଧ୍ୟ ଖୁବ୍ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି, ଦେଖନ୍ତୁ। ଏଇ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣାଇବେ ଯେ ଆପଣ କେଉଁଠାରୁ ଦେଖୁଛନ୍ତି। ଗୋଟେ ସୁନ୍ଦର ଟେଷ୍ଟି ରେସିପି ଆପଣ ଭାତ, ରୁଟି ସହିତ ଯାହା ସହିତ ବି ଖାଆନ୍ତୁ, ଖୁବ୍ ମଜା ଲାଗିବ। Thank you for watching the video.